ଦର୍ଶକ ବନ୍ଧୁ, ଦିଲ୍ଲୀରେ ପୁଣି ଏମିତି ଏକ ଘଟଣା ଘଟିଛି ଯାହାକୁ ଶୁଣିଲେ ଆପଣଙ୍କ ରୁମମୂଳ ଟାଙ୍କୁରି ହୋଇଉଠିବ। ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଆଉ ତାପରେ ବିଭତ୍ସ ହତ୍ୟା କରାଯାଇଛି। ଯୌନାଙ୍ଗରେ ଲୁହା ରଡ୍ ପୂରେଇ ଦିଆଯାଇଛି। ଖାଲି ପୂରେଇ ଦିଆଯାଇନି, ଗର୍ଭାଶୟକୁ ମଧ୍ୟ କାଢ଼ି ଦିଆଯାଇଛି। ଦର୍ଶକ ବନ୍ଧୁ, ଏ ଘଟଣା, ଏ ଖବର ପଢ଼ିଲା ବେଳକୁ ସତରେ ରୁମମୂଳ ଟାଙ୍କୁରି ହୋଇ ଉଠୁଛି। ଦର୍ଶକ ବନ୍ଧୁ, ନିର୍ଭୟା ମାମଲାର ସତେ ଯେମିତି ପୁନରାବୃତ୍ତି ଘଟିଛି। ମଧ୍ୟପ୍ରଦେଶର ଖଣ୍ଡୁଆ ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ରୋଶନୀ ଚୌକି ଅଞ୍ଚଳରେ ଜଣେ 45 ବର୍ଷୀୟ ବୟସ୍କା, 45 ବର୍ଷୀୟ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଆଉ ଦୁଷ୍କର୍ମକାରୀମାନେ ମହିଳାଙ୍କ ଯୌନାଙ୍ଗରେ ଲୁହା ରଡ୍ ପୂରେଇ ଦେଇଥିଲେ। ଖାଲି ଲୁହା ରଡ୍ ପୂରାଇ ନଥିଲେ, ଗର୍ଭାଶୟକୁ ବାହାର କରିଦେଇଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ଏମିତି ଗୋଟେ ଘଟଣା ଘଟିଯାଇଛି। ଶନିବାର ଦ୍ୱିପହରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଛି। ଆଉ ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆପଣ ଦେଖୁଥିବା ଏହି ଦୁଇ ଅଭିଯୁକ୍ତଙ୍କ ନାଁ ହେଉଛି ହରି ଏବଂ ସୁନୀଲ। ହରି, ସୁନୀଲଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ମହିଳାଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ନିଆଯାଇଛି। ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ଅଧିକାରୀମାନେ କହିଛନ୍ତି। ଆଉ ଏଭଳି ବର୍ବର ଅତ୍ୟାଚାର ଆଉ ହତ୍ୟା, ଦର୍ଶକ ବନ୍ଧୁ, ସବୁ ସୀମା ସରହଦ ଟପି ଯାଇଛି। ଆଇନ ପ୍ରତି ଲୋକଙ୍କ ମନରେ ସତେ ଯେମିତି ଭୟ ନାହିଁ, କାରଣ ଏଭଳି ଦୁଃସାହସ କରିବା ପାଇଁ ଲୋକ ବି ପଛାଉନାହାନ୍ତି। ଲୁହା ରଡ୍ ପୂରେଇ ଗର୍ଭାଶୟ ବାହାର କରିଦେଉଛନ୍ତି। ଆଇନ ପ୍ରତି ଲୋକଙ୍କ ମନରୁ ସତେ ଯେମିତି ଭୟ ତୁଟିଗଲାଣି। ଏଭଳି ଚରମ ଦୁଃସାହସ ଦେଖାଇଥାନ୍ତି। ଦର୍ଶକ ବନ୍ଧୁ, ଏଭଳି କଥା କଂଗ୍ରେସ କହିଛି। ମହିଳାଙ୍କର 20 ଏବଂ 22 ବର୍ଷର ଦୁଇଟି ପୁଅ ମଧ୍ୟ ଅଛନ୍ତି। ଗାଁର ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ମହିଳା ଜଣକ ଶୁକ୍ରବାର ସନ୍ଧ୍ୟାରେ ପଡ଼ୋଶୀ ହରିଙ୍କ ସହ ଘରୁ ବାହାରିଥିଲେ। ହେଲେ ସେହି ହରି ରାକ୍ଷସ ପାଲଟି ଯାଇଥିଲା। ଆଉ ସେହି ହରି ଆଉ ସୁନୀଲ ମିଶି ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ଆଉ ତାପରେ ମନ ବୁଝିଲାନି ଯେ ଯୌନାଙ୍ଗରେ ଲୁହା ରଡ୍ ପୁରାଇ ଦେଇଥିଲେ ଆଉ ତାପରୁ ଗର୍ଭାଶୟକୁ କାଢ଼ି ଆଣିଥିଲେ। ଦର୍ଶକ ବନ୍ଧୁ, ଏମିତି ବିଭତ୍ସ ଖବର ଆମେ ମଧ୍ୟ ପଢ଼ିପାରୁନୁ। Bureau report, Odisha Bhaskar.